ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ନେଇ ଆସିଛି ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ଧ୍ୱନି। ତେବେ ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ଧ୍ୱନି କୁହାଯାଏ। ଯେମିତିକି କେତେବେଳେ ଝରଣାର କୁଳୁକୁଳୁ ତ ପୁଣି କେତେବେଳେ ପବନର ସୁ ସୁ, ପୁଣି କେତେବେଳେ ଗଛ ଡାଳର ପତ୍ର ଗହଳିରୁ ଖସ୍ ଖସ୍ ଶବ୍ଦ ଆମକୁ ଧ୍ୱନି ଶୁଭିଥାଏ। ତ ଏହି ସମସ୍ତ ଧ୍ୱନିକୁ ଆମେ ଧ୍ୱନି ବୋଲି କହିଥାଉ। ପୁଣି ଜୀବଜଗତରେ ଯେଉଁ ସବୁ ପ୍ରାଣୀମାନେ ରହିଛନ୍ତି, ସେମାନଙ୍କର ମନର ଭାବକୁ ପ୍ରକାଶ ପାଇଁ ବିଭିନ୍ନ ଅଙ୍ଗଭଙ୍ଗୀ ଏବଂ ଧ୍ୱନି ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ମନୁଷ୍ୟ ମଧ୍ୟ ନିଜ ମନର ଭାବକୁ ପ୍ରକାଶ ନିମନ୍ତେ ବିଭିନ୍ନ ଧ୍ୱନିର ସହାୟତା ନେଇଥାଏ। ଏହାକୁ ଧ୍ୱନି ବୋଲି କୁହାଯାଏ। ଏବେ ଆମେ ଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ଧ୍ୱନି କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ। ଓଡ଼ିଆ ବ୍ୟାକରଣରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକରେ ସ୍ୱରଧ୍ୱନି ଏବଂ ଦୁଇରେ ବ୍ୟଞ୍ଜନ ଧ୍ୱନି। ଆମେ ପ୍ରଥମେ ସ୍ୱରଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା, ତାପରେ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା। ପ୍ରଥମେ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଫୁସ୍ଫୁସ୍ରୁ ଆସୁଥିବା ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ବାହାରକୁ ଚାଲିଯାଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଯେତେବେଳେ ଆମେ ଯେକୌଣସି ଶବ୍ଦ ଉଚ୍ଚାରଣ କରିଥାଉ, ସେ ସମୟରେ ଆମର ଫୁସ୍ଫୁସ୍ରୁ ଯେଉଁ ବାୟୁଟା ଆସିଥାଏ, ସେଟା କୌଣସି ଜାଗାରେ ଆମର ନ ଅଟକିକି ସିଧାସଳଖ ପାଟି ବାଟେ ବାହାରକୁ ବାହାରି ଯାଇଥାଏ, ତାହାକୁ ଆମେ ସ୍ୱରଧ୍ୱନି ବୋଲି କହିଥାଉ। ଓଡ଼ିଆ ଭାଷାରେ 8 ଗୋଟି ସ୍ୱରଧ୍ୱନି ରହିଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଏ, ଐ, ଓ ଏବଂ ଔ। ଏଥିମଧ୍ୟରୁ ଆମର ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ ଏସବୁ ସ୍ୱରଧ୍ୱନି ଗୁଡ଼ିକୁ ଶୁଦ୍ଧ ବା ମୌଳିକ ସ୍ୱର କୁହାଯାଏ ଏବଂ ଐ ଏବଂ ଔକୁ ସଂଯୁକ୍ତ ସ୍ୱର ବା ସଂଯୁକ୍ତ ଧ୍ୱନି କୁହାଯାଇଥାଏ। ତେବେ ଆମର ମୌଳିକ ସ୍ୱର କେତୋଟି ହେଲା? ମୌଳିକ ସ୍ୱର ହେଲା 6ଟି ଏବଂ ସଂଯୁକ୍ତ ସ୍ୱର ହେଲା 2ଟି। ଏବେ ଆମେ ସ୍ୱରଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ପଢ଼ିଲେ। ଏବେ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା। ବ୍ୟଞ୍ଜନ ଧ୍ୱନି: ଯେଉଁ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଯେଉଁଗୁଡ଼ିକ ସ୍ୱରଧ୍ୱନିର ସାହାଯ୍ୟ ବ୍ୟତୀତ ମଧ୍ୟ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ ବ୍ୟଞ୍ଜନ ଧ୍ୱନି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୁଣି ବର୍ଗୀୟ ଓ ଅବର୍ଗୀୟ ଭେଦରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଗକୁ ସରି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅବଶିଷ୍ଟ ବର୍ଣ୍ଣଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମର କ ଠାରୁ ମ ପର୍ଯ୍ୟନ୍ତ ଭିତରେ ଯେତିକ ଆମର ବର୍ଣ୍ଣ ରହିଲା, ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ କ ଠାରୁ ମ ପର୍ଯ୍ୟନ୍ତ ଶବ୍ଦକୁ ଛାଡ଼ିକି ଅନ୍ୟ ଯେଉଁ ସବୁ ବର୍ଣ୍ଣ ରହିଲା, ସେଗୁଡ଼ିକୁ ଆମର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ ପଢ଼ିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। 25ଟି ବର୍ଣ୍ଣକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ଆମର ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାକୁ 25ଟି, ଏ ଯେଉଁ 25ଟି ବର୍ଣ୍ଣ ଆମର ରହିଲା, ତାକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ସ୍ପର୍ଶ କରିକି ଆମେ ଏହି ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ଉଚ୍ଚାରିତ କରିଥାଉ। ତ ଉଚ୍ଚାରଣର ସ୍ଥାନ ଅନୁଯାୟୀ ବ୍ୟଞ୍ଜନ ବର୍ଣ୍ଣର ବର୍ଗୀକରଣ କିପରି ହୋଇଛି, ସେ ବିଷୟରେ ଚାଲନ୍ତୁ ପଢ଼ିବା। ଉଚ୍ଚାରଣ ସ୍ଥାନ ଅନୁଯାୟୀ ଆମର ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି କଣ୍ଠବର୍ଣ୍ଣ, ଦୁଇରେ ହେଉଛି ତାଲବ୍ୟ ବର୍ଗ, ତିନି ହେଉଛି ମୂର୍ଦ୍ଧନ୍ୟ ବର୍ଗ, ଚାରିରେ ହେଉଛି ଦନ୍ତ ବର୍ଗ ଏବଂ ପାଞ୍ଚରେ ହେଉଛି ଓଷ୍ଠବର୍ଗୀୟ। ଏ 5 ଭାଗରେ ଆମର ବର୍ଗୀୟ ବର୍ଣ୍ଣକୁ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନକୁ। ତେବେ ଆମେ ଜାଣିବା କଣ୍ଠବର୍ଗ କାହାକୁ କୁହାଯାଏ। ଯେତେବେଳେ ଆମେ କର ଉଚ୍ଚାରଣ କରିଥାଉ, ସେତେବେଳେ ଆମ ଜିହ୍ୱାର ପଛ ଭାଗଟି ଉପରକୁ ଉଠି କଣ୍ଠ ପାଖରେ ଥିବା ଆମର ଏକ କୋମଳ ତାଳୁକୁ ସ୍ପର୍ଶ କରିଥାଏ। ସେତେବେଳେ ଯେଉଁ ଧ୍ୱନିଟି ଆମର ସୃଷ୍ଟି ହୋଇଥାଏ, ତାହାକୁ ଆମେ କଣ୍ଠଧ୍ୱନି କହିଥାଉ ବା କଣ୍ଠବର୍ଗ କହିଥାଉ। ତ ଯେମିତିକି କ, ଖ, ଗ, ଘ ଏବଂ ଅ। ଏହାକୁ ଉଚ୍ଚାରଣ କଲା ସମୟରେ ଆପଣମାନେ ଜାଣିପାରିବେ ଯେ କେମିତି ଆମ ଜିହ୍ୱାର ପଛ ଭାଗଟି ଉପରକୁ ଉଠି କଣ୍ଠ ପାଖରେ ଥିବା ଏକ କୋମଳ ତାଳୁକୁ ସ୍ପର୍ଶ କରିଅଛି। ତାପରେ ଆମେ ପଢ଼ିବା ତାଲବ୍ୟ ବର୍ଗ କାହାକୁ କୁହାଯାଏ। ଜିହ୍ୱାର ଶୀର୍ଷ ବା ମଧ୍ୟଭାଗ ଯେତେବେଳେ ଉପରକୁ ଉଠି କଠିନ ତାଳୁକୁ ସ୍ପର୍ଶ କରେ, ସେତେବେଳେ ତାଲବ୍ୟ ଧ୍ୱନି ସୃଷ୍ଟି ହୋଇଥାଏ। ଯେମିତିକି ଚ, ଛ, ଜ, ଝ, ନ୍ୟ। ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିଲେ ଆପଣମାନେ ଜାଣିପାରିବେ ଯେ କେମିତି ଆମର ଜିହ୍ୱାର ଶୀର୍ଷ ବା ମଧ୍ୟଭାଗଟି ଉପରକୁ ଉଠି କଠିନ ତାଳୁକୁ ସ୍ପର୍ଶ କରିଛି। ଏଇଟା ଗଲା ତାଲବ୍ୟ ବର୍ଗ। ତାପରେ ଆମେ ପଢ଼ିବା ମୂର୍ଦ୍ଧନ୍ୟ ବର୍ଗ। ଯେତେବେଳେ ଜିହ୍ୱାର ଶୀର୍ଷ ଉପରକୁ ମୋଡ଼ି ହୋଇ କଠିନ ତାଳୁର ଉପର ଅଂଶକୁ ସ୍ପର୍ଶ କରିଥାଏ, ସେତେବେଳେ ଯେଉଁ ଧ୍ୱନିଟି ଆମର ସୃଷ୍ଟି ହୋଇଥାଏ, ଆମେ ତାହାକୁ ମୂର୍ଦ୍ଧନ୍ୟ ଧ୍ୱନି ବୋଲି କହିଥାଉ। ଯେମିତିକି ଆମର ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମର ଜିହ୍ୱାର ଶୀର୍ଷ ଉପରକୁ ମୋଡ଼ି ହୋଇ ଆମର କଠିନ ତାଳୁର ଉପର ଅଂଶକୁ ସ୍ପର୍ଶ କରିଛି। ତାପରେ ଆମେ ପଢ଼ିବା ଦନ୍ତ୍ୟବର୍ଗ କାହାକୁ କୁହାଯାଏ। ଦନ୍ତ୍ୟବର୍ଗ, ଯେତେବେଳେ ଜିହ୍ୱାର ଶୀର୍ଷ ଉପର ଦନ୍ତକୁ ଛୁଇଁ ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦିଅନ୍ତି, ସେତେବେଳେ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ, ତାହାକୁ ଆମେ ଦନ୍ତ୍ୟ ଧ୍ୱନି ବୋଲି ବା ଦନ୍ତ୍ୟବର୍ଗ ବୋଲି ଆମେ କହିଥାଉ। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ତ, ଥ, ଦ, ଧ, ଦନ୍ତେନ। ଏଗୁଡ଼ିକୁ ଉଚ୍ଚାରଣ କରିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମର ଜିହ୍ୱାର ଶୀର୍ଷ ଉପର ଦନ୍ତକୁ ଛୁଇଁ ପୁଣି ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦେଇଛି ବୋଲି ଆପଣମାନେ ଜାଣିପାରିବେ। ଏଗୁଡ଼ିକୁ ଉଚ୍ଚାରଣ କରିଲେ ହିଁ ଜଣାପଡ଼ିଥାଏ। ତାପରେ ଆମେ ପଢ଼ିବା ଓଷ୍ଠବର୍ଗ କାହାକୁ କୁହାଯାଏ। ଓଷ୍ଠବର୍ଗ, ଯେତେବେଳେ ଓଷ୍ଠଦ୍ୱୟ ପରସ୍ପରକୁ ଛୁଇଁ ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦିଅନ୍ତି, ସେତେବେଳେ ଓଷ୍ଠଧ୍ୱନି ସୃଷ୍ଟି ହୋଇଥାଏ। ଯେମିତିକି ଆମର ପ, ଫ, ବ, ଭ ଏବଂ ମ। ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିଲେ ହିଁ ଜାଣିପାରିବା ଯେମିତିକି ଓଷ୍ଠଦ୍ୱୟ କେମିତି ପରସ୍ପରକୁ ଛୁଇଁ ଆମର ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦିଅନ୍ତି। ଯେମିତିକି ପ, ଫ, ବ, ଆମେ ଉଚ୍ଚାରଣ କରିଲେ ହିଁ ଆମେ ସେଟା ଜାଣିପାରୁଛେ। ତେବେ ଆମେ ଉଚ୍ଚାରଣର ସ୍ଥାନ ଅନୁଯାୟୀ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ ଜାଣିପାରିଲେ। ଏହାକୁ ସର୍ଟକଟ୍ରେ ମଧ୍ୟ ଆମେ କଚଟ ତପ ବୋଲି ଲେଖିପାରିବା। କ, ଚ, ଟ, ତ, ପ, ସର୍ଟକଟ୍ରେ କଚଟ ତପ ବୋଲି ମନେ ରଖିପାରିବା। ତେବେ ଆମେ ତାପରେ ପଢ଼ିବା ଅନୁନାସିକା ବର୍ଣ୍ଣ। ୱ, ନିୟ, ଣ, ନ, ମ ପାଞ୍ଚୋଟି ବର୍ଣ୍ଣ ଉଚ୍ଚାରିତ ହେବା ବେଳେ ଶ୍ୱାସନଳୀରୁ ଉତ୍ଥିତ ବାୟୁ ଆଂଶିକ ଭାବରେ ନାସିକା ମଧ୍ୟ ଦେଇ ବାହାରି ଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତେବେ ଏହି ବର୍ଗୀୟ ବ୍ୟଞ୍ଜନ ଏବଂ ଅନୁନାସିକା ବର୍ଣ୍ଣ ଇଏ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ତା ଦେହରେ ଏଥିରୁ ନିଶ୍ଚୟ ଗୋଟିଏ ନହେଲେ ଦୁଇଟି କୋଶ୍ଚିନ୍ ଆସିଥାଏ ପ୍ରତିବର୍ଷ। ସେଥିପାଇଁ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇ ଟପିକ୍ ଉପରେ ଟିକେ ପଢ଼ିକି ଯିବା ପାଇଁ ଚେଷ୍ଟା କରିବେ। ଏବେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ। ୟ ଓ ୱକୁ ତାଲବ୍ୟ ଅର୍ଦ୍ଧସ୍ୱର ବା ଅର୍ଦ୍ଧବ୍ୟଞ୍ଜନ କୁହାଯାଏ। ତାଲବ୍ୟ ଅର୍ଦ୍ଧସ୍ୱର ବା ଅର୍ଦ୍ଧବ୍ୟଞ୍ଜନ କାହାକୁ କୁହାଯାଏ? ଏହି ଧ୍ୱନିର ଉଚ୍ଚାରଣରେ ସ୍ୱର ପରି କମ୍ କମ୍ପନ ହୋଇଥିବାରୁ ଏହାକୁ ଅର୍ଦ୍ଧସ୍ୱର କୁହାଯାଏ। ସ୍ୱର ପରି ଏଥିରେ ବହୁତ କମ୍ କମ୍ପନ ହୋଇଥାଏ। ଏଗୁଡ଼ିକ ହେଉଛି ଆମର ୟ ଓ ୱ। ଏହାକୁ ମଧ୍ୟ ଉଚ୍ଚାରଣ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ତାପରେ ଆସିଲା ଲୁଣ୍ଠିତ ବ୍ୟଞ୍ଜନ। ରକୁ ଲୁଣ୍ଠିତ ବ୍ୟଞ୍ଜନ ବା ଲୋଡ଼ିତ ଧ୍ୱନି ମଧ୍ୟ ଆମର କୁହାଯାଏ। ଯେତେବେଳେ ଜିହ୍ୱାଗ୍ର ଖୁବ୍ ଜୋରରେ ଆଲୋଡ଼ିତ ତାଳୁକୁ ବାରମ୍ବାର ଆଘାତ କରେ, ସେହି ଆଘାତରୁ ଲୋଡ଼ିତ ବା ଲୁଣ୍ଠିତ ଧ୍ୱନି ସୃଷ୍ଟି ହୋଇଥାଏ। ଏହାକୁ ଲୁଣ୍ଠିତ ଧ୍ୱନି ବା ଏହାକୁ ଲୋଡ଼ିତ ଧ୍ୱନି ମଧ୍ୟ କୁହାଯାଏ। ଏଇଟା ହେଉଛି ର। ତାପରେ ଅଯୋଗବାହୀ ବ୍ୟଞ୍ଜନ ଅନୁସାର ଏବଂ ବିସର୍ଗ, ଏହାକୁ ଅଯୋଗବାହୀ ବ୍ୟଞ୍ଜନ କୁହାଯାଏ। ତାପରେ ଆସିଲା ଳ ଓ ଲ। ଲକୁ ପାର୍ଶ୍ୱିକ ଧ୍ୱନି କୁହାଯାଏ। ଏଇ ଦୁଇଟାକୁ ଆମର ପାର୍ଶ୍ୱିକ ଧ୍ୱନି କୁହାଯାଏ। ପାର୍ଶ୍ୱିକ ଧ୍ୱନି କାହାକୁ କୁହାଯାଏ? ଜିହ୍ୱାର ଏକ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ ବାୟୁମାର୍ଗ ଉନ୍ମୁକ୍ତ ରହି ଏକ ପାର୍ଶ୍ୱ ବା ଉଭୟ ପାର୍ଶ୍ୱରେ ନିର୍ଗତ ହେଲେ ଯେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ପାର୍ଶ୍ୱିକ ଧ୍ୱନି ବୋଲି କହିବା। ସେଗୁଡ଼ିକ ହେଉଛି ଳ ଏବଂ ଳ, ସରି, ଳ ଏବଂ ଲ। ଆଜିର ଏହି ଭିଡ଼ିଓରେ ଆମେ ଧ୍ୱନି କାହାକୁ କୁହାଯାଏ ଏବଂ ଧ୍ୱନି କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ଏ ସମସ୍ତ ବିଷୟରେ ପଢ଼ିଲେ। ଏବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆଜି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।